ନମସ୍କାର, ମୁଁ ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରି ଏଗେନ୍। ସୋ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ କି ମୁଁ ଲଗେଜ୍ ଧରିକି ବାହାରିଛି। ଓବିୟସଲି ମୋତେ କୁଆଡ଼େ ବାହାରକୁ ଯିବାର ଅଛି। ଆକ୍ଚୁଆଲି ମୁଁ ଘର ଛାଡ଼ିକି ପଳାଉଛି, କିନ୍ତୁ କୁଆଡ଼େ ଯିବି ସେଇଟା ଆଜିର ଭିଡ଼ିଓଟି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆପଣମାନଙ୍କ ପାଇଁ ବି ଆଉ ମୋ ପାଇଁ ବି। ତ ଅଲରେଡ଼ି ଲେଟ୍ ହେଇଗଲିଣି, ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ବସ୍ରେ ବସି ସାରିଛି ଆଉ ମୁଁ ଏବେ ଯାଉଛି ଭୁବନେଶ୍ୱର। ବସ୍ରେ ବି ବେଶୀ ଲୋକ ନାହାନ୍ତି, I think corona ପାଇଁକି ବହୁତ କମ୍ ଲୋକ ଅଛନ୍ତି। ଆଉ ମୋତେ ଏବେ 4 ଘଣ୍ଟା ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁକି। ତ ଚାଲନ୍ତୁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛି ଆଣ୍ଡ ଓଲାକୁ ୱେଟ୍ କରିଛି। ଓଲା ଆସିଲେ ମୁଁ ଯିବି, କିନ୍ତୁ କୁଆଡ଼େ ଯିବି ସେଇଟା ଆଗକୁ ମୋର ଭିଡ଼ିଓ ଆପଣ ଦେଖନ୍ତୁ ତ ଜାଣିପାରିବେ।
ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱର ଏୟାରପୋର୍ଟରେ ଆଣ୍ଡ ଏଠି ମୋର ଲଗେଜ୍ ଅଛି। ମୁଁ ଏଠି ଏମିତି ବସିଛି, ଲଞ୍ଚ ବି କରିସାରିଲିଣି। ତ ଏବେ ଚାଲନ୍ତୁ ଯିବା ଭୁବନେଶ୍ୱର ଏୟାରପୋର୍ଟ ଭିତରକୁ। ଫ୍ରେଣ୍ଡସ୍, ବହୁତ ଟାଇମ୍ ସସ୍ପେନ୍ସ ରଖିବା ପରେ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଆଜି ଯାଉଛି ହାଇଦ୍ରାବାଦ। ସେ ବି out of state first time ଯାଉଛି ଆଣ୍ଡ ଫ୍ଲାଇଟ୍ରେ ଜର୍ଣ୍ଣି ବି ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଘରେ ସମସ୍ତେ ଟିକେ ଟିକେ ୱରିଡ୍ ଅଛନ୍ତି। ପହଞ୍ଚି ସାରିଲା ପରେ ସମସ୍ତଙ୍କର ଟେନସନ୍ ଦୂର ହେଇଯିବ ଆଣ୍ଡ ମୁଁ ବି ଟିକେ ଟିକେ ନର୍ଭସ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଥିବ କି ଫ୍ଲାଇଟ୍ରେ ଏଣ୍ଟ୍ରି କରିବାକୁ ହେଲେ ଆମମାନଙ୍କୁ ସବୁ ବହୁତ ସାରା ପ୍ରୋସେସ୍ ଦେଇକି ଯିବାକୁ ହେବ। ମୋତେ ନିଜକୁ ବି ଠିକ୍ସେ ଜଣା ନାହିଁ, ଫିର୍ ବି ଯେହେତୁ ମୁଁ ଆଜି ଯାଉଛି ତ ମୋତେ ଜଣାପଡ଼ୁଥିବ କି କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି। ତ ମୁଁ ଭାବିଛି ଯେ ମୁଁ ତା'ର ପ୍ରୋସେସ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କ ଭିତରୁ ଯେଉଁମାନେ ବି ଫାଷ୍ଟ ଫ୍ଲାଇଟ୍ରେ ଜର୍ଣ୍ଣି କରିବେ ସେମାନଙ୍କ ପାଇଁକି ଟିକେ ଇଜି ହେଇଯିବ ଆଗୁଆ ଜାଣିବା ପାଇଁକି ପ୍ରୋସେସ୍ ସବୁ କ'ଣ ରହୁଛି। ତ ଚାଲନ୍ତୁ ଯିବା।
ମୁଁ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଛି ଆଉ ଏଇଟା ରହୁଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର, ଯେଉଁଟାକି ଓଡ଼ିଶାର ଗୋଟେ ମାତ୍ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହୁଛି। ଆଉ ତା'ର ବାହାରର ନଜାରା କିଛି ଏମିତିକା ଅଛି। ଏପଟେ ରହୁଛି ଏଣ୍ଟ୍ରି ଗେଟ୍, ଯେଉଁ ବାଟ ଦେଇକି ମୋତେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବାର ଅଛି। ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିବା ପାଇଁକି ଦୁଇଟା ଗେଟ୍ ରହୁଛି। ଗୋଟେ D1 ରହୁଛି ଏପଟରେ ଆଉ ଗୋଟେ D2 ରହୁଛି ଏପଟରେ। ତ ଆପଣ ଯେଉଁ ବାଟେ ଚାହିଁବେ ସେ ବାଟେ ଆପଣ ଏଣ୍ଟ୍ରି କରିପାରିବେ। ମୁଁ ବର୍ତ୍ତମାନ D1 gate ବାଟ ଦେଇକି ହିଁ ଏଣ୍ଟ୍ରି କରୁଛି। ମୁଁ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଛି। ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଆଜି ଏୟାରପୋର୍ଟ ଭିତରକୁ ଆସିଛି। ଏଣ୍ଟ୍ରି କରିବା ପାଇଁକି ମୋତେ ମୋର ID card ଆଉ ଟିକେଟ୍ ସେମାନଙ୍କୁ ଦେଖାଇବାକୁ ପଡ଼ିଲା। ତ ଏୟାରପୋର୍ଟ ଭିତରର ନଜାରା କିଛି ଏମିତିକା ଅଛି, ଦେଖିନିଅନ୍ତୁ। ଏଣ୍ଟ୍ରି ପରେ ଫ୍ରେଣ୍ଡସ୍, ଆମର ନେକ୍ସଟ ପ୍ରୋସେସ୍ ରହିବ ଆମର କ୍ୟାବିନ୍ ବ୍ୟାଗ୍କୁ ସ୍କାନ୍ କରିବା। ମୁଁ ଅଲରେଡ଼ି ମୋର ବ୍ୟାଗ୍ ସ୍କାନ୍ କରିସାରିଛି, କିନ୍ତୁ ମୋତେ ଆପଣଙ୍କୁ ଡିଟେଲ୍ସ ସବୁ ସେୟାର କରିବାର ଅଛି। ତ ସେଥିପାଇଁକି ମୁଁ ଏଠି ଗୋଟେ ଲୋକର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ତ ଏଠି ଆପଣ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ରହୁଛି ସ୍କାନିଂ ମେସିନ୍। ତ ଆପଣ ଏଠି ଦେଖୁଛନ୍ତି କି ଗୋଟେ ଲୋକ ତା'ର ବ୍ୟାଗ୍କୁ ସ୍କାନିଂ ମେସିନ୍ର ଗୋଟେ ସାଇଡ଼୍ରେ ପକାଇଲା, ତ ଏବେ ତା'ର ବ୍ୟାଗ୍ ସ୍କାନ୍ ହେଇକି ଆର ସାଇଡ଼୍ରେ ଆସିଯିବ। ତ ବ୍ୟାଗ୍ଟି ସ୍କାନ୍ ହେଇକି ଆସିବା ପରେ ସେଠିକାର ଯିଏ ଷ୍ଟାଫ୍ ଅଛନ୍ତି, ସେ ବ୍ୟାଗ୍ରେ ଷ୍ଟାମ୍ପ ମାରି ଦେଇଦେବେ କି ତାକି କାଉଣ୍ଟରରେ ଜଣାପଡ଼ିବ କି ଆପଣଙ୍କ ବ୍ୟାଗ୍ ଅଲରେଡ଼ି ଚେକ୍ ହେଇସାରିଛି। ବ୍ୟାଗ୍ ସ୍କାନିଂର ନେକ୍ସଟ ପ୍ରୋସେସ୍ରେ ମୋତେ ମୋର ବ୍ୟାଗ୍କୁ କାଉଣ୍ଟରରେ ଡ୍ରପ୍ କରିବାକୁ ପଡ଼ିଲା। ତ କାଉଣ୍ଟରରେ ଡ୍ରପ୍ କରିବାକୁ ହେଲେ ଆପଣଙ୍କର ଯେଉଁ ଫ୍ଲାଇଟ୍ ଥିବ, ସେଇ ଫ୍ଲାଇଟ୍ର କାଉଣ୍ଟରରେ ଯାଇକି ଆପଣଙ୍କର ବ୍ୟାଗ୍କୁ ଆପଣ ଡ୍ରପ୍ କରିପାରିବେ। ତ ଯେହେତୁ ମୋର ଇଣ୍ଡିଗୋ ଫ୍ଲାଇଟ୍ ଥିଲା, ତ ମୁଁ ଇଣ୍ଡିଗୋର କାଉଣ୍ଟରକୁ ଯାଇକି ମୋ ବ୍ୟାଗ୍ ଡ୍ରପ୍ କଲି ଆଣ୍ଡ ସେଠି ମୋତେ ମୋର ID card ଆଉ ଟିକେଟ୍ ଆଉ ଥରେ ଦେଖିବାକୁ ପଡ଼ିଲା ଆଉ ତାଙ୍କଠାରୁ ମୋତେ ବୋର୍ଡ଼ିଂ ପାସ୍ ବି ମିଳିଗଲା। ତ ଏବେ ମୁଁ ଯାଉଛି ମୋର ସିକ୍ୟୁରିଟି ଚେକ୍ ଇନ୍ ପାଇଁକି। ତ ଏପଟେ ଦେଖିପାରୁଥିବେ କି ସିକ୍ୟୁରିଟି ଚେକ୍ ଇନ୍ ଚାଲିଛି। ତ ଏଠି ସିକ୍ୟୁରିଟି ଚେକ୍ ଇନ୍ ପାଇଁକି ଲାଇନ୍ ଲାଗିଛି। ତ ମୁଁ ଏବେ ଯାଉଛି, ଯେଉଁଥିରେ କି ପର୍ସନାଲି ମୋର ଚେକ୍ ହେବ ଆଉ ମୋ ପାଖରେ ଥିବା ବ୍ୟାଗ୍ ବି ସ୍କାନ୍ ହେବ।
ଫ୍ରେଣ୍ଡସ୍, ମୋର ସିକ୍ୟୁରିଟି ଚେକିଂ ସରିଯାଇଛି। ସିକ୍ୟୁରିଟି ଚେକିଂରେ ସେମାନେ ପର୍ସନାଲି ମୋର ଚେକ୍ କରିଲେ ଆଣ୍ଡ ମୋର ଯେଉଁ ରହୁଛି ଏବେ carry bag and phone, watch, even ଯଦି ଜ୍ୟାକେଟ୍ ବି କେହି ପିନ୍ଧୁଛନ୍ତି, ତାହେଲେ ଜ୍ୟାକେଟ୍ ମଧ୍ୟ ସେମାନେ ଚେକ୍ କରୁଛନ୍ତି। ଆଉ ମେଲ୍ ଆଉ ଫିମେଲ୍ ଅଲଗା ଅଲଗା ଲାଇନ୍ ରହୁଛି ଆଉ ନିଜ ନିଜର ବୋର୍ଡ଼ିଂ ପାସ୍ ନିଜ ନିଜ ହାତରେ ହିଁ ଧରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ଆଣ୍ଡ କନଫ୍ୟୁଜନ୍ରେ ରହିଯାଉଛନ୍ତି, ତ ସେଠିକାର ଷ୍ଟାଫ୍ମାନଙ୍କୁ ଆପଣ ପଚାରିପାରିବେ, ସେମାନେ ଆପଣମାନଙ୍କୁ ଗାଇଡ଼୍ କରିଦେବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଛି। ୟା ପରେ ମୋତେ ବାହାରକୁ ଆଲାଉ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ କି ବହୁତ ସାରା ଲୋକ ନିଜ ନିଜର ଫ୍ଲାଇଟ୍କୁ ୱେଟ୍ କରିଛନ୍ତି। ତ ମୋତେ ବି ଏବେ ମୋର ଫ୍ଲାଇଟ୍କୁ ୱେଟ୍ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମୋର ଗେଟ୍ ଓପନ୍ ନ ହେଇଛି। ଗେଟ୍ ନମ୍ବର ନିଜ ନିଜର ବୋର୍ଡ଼ିଂ ପାସ୍ରେ ହିଁ ଲେଖା ଥାଏ। ତ ମୋର ଗେଟ୍ ନମ୍ବର ରହୁଛି 8, ଯେଉଁ ବାଟେ କି ମୋତେ ମୋର ଫ୍ଲାଇଟ୍ ମିଳିବ। ତ ସେଥିପାଇଁ କି ମୁଁ ଲେଫ୍ଟକୁ ଯାଉଛି, ମିନ୍ସ ଫାର୍ଷ୍ଟ ଫ୍ଲୋରକୁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ବୋର୍ଡ଼ ମରାଯାଇଛି କି ଗେଟ୍ ନମ୍ବର 4 ଟୁ 5 ଯେଉଁମାନଙ୍କର ରହୁଛି, ସେମାନେ ସିଧା ଯାଇପାରିବେ ଆଣ୍ଡ ଯେଉଁମାନଙ୍କର ଗେଟ୍ ନମ୍ବର 6 ଟୁ 8 ରହୁଛି, ସେମାନେ ଲେଫ୍ଟକୁ ଯିବେ। ତ ଯେହେତୁ ମୋର 8 ରହୁଛି, ତ ମୁଁ ଏବେ ଲେଫ୍ଟକୁ ଯିବି। ସୋ ଫ୍ରେଣ୍ଡସ୍, ସେଇଠି ସାମ୍ନାରେ 8 ନମ୍ବର ଗେଟ୍ ରହୁଛି ଆଉ ମୋତେ ଏଇ ବାଟ ଦେଇକି ମୋର ଫ୍ଲାଇଟ୍ ପାଖକୁ ଯିବାକୁ ପଡ଼ିବ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲିଗଲି। ଯେତେବେଳେ ଆପଣ ଆପଣଙ୍କର କ୍ୟାବିନ୍ ବ୍ୟାଗ୍କୁ କାଉଣ୍ଟରରେ ଡ୍ରପ୍ କରୁଛନ୍ତି, ସେତେବେଳେ ସେମାନେ କ୍ୟାବିନ୍ ବ୍ୟାଗ୍ରେ ଗୋଟେ ବ୍ୟାଗ୍ ଟ୍ୟାଗ୍ ଲଗାଇବେ ଆଣ୍ଡ ଗୋଟେ ପାର୍ଟ ସେମାନେ ରଖିବେ ଆଉ ଗୋଟେ ପାର୍ଟ ସେମାନେ ଆପଣଙ୍କୁ ଦେବେ। ତ ଏଇଟା ଯେମିତି ସେମାନେ ମୋତେ ଦେଇଛନ୍ତି, ଏଥିରେ ମୋ ନେମ୍ ଲେଖା ହେଇଛି, ତାକି ମୋ ଲଗେଜର ଆଇଡେଣ୍ଟିଫିକେସନ୍ ହେଇଯିବ କି ସେଇଟା ମୋ ଲଗେଜ୍। ତ ଫାଇନାଲି ଯେତେବେଳେ ମୋତେ ମୋ ଲଗେଜ୍ ମିଳିବ, ତ ସେଇଟା ମୋତେ ଲଗେଜ୍ ପାଇବାରେ ହେଲ୍ପ କରିବ। ଆଣ୍ଡ ଆକୁ ମୋତେ ହାଇଦ୍ରାବାଦରେ ପହଞ୍ଚିବା ଯାଏ କେୟାରଫୁଲି ରଖିବାର ଅଛି, ତାକି ମୁଁ ମୋ ଲଗେଜ୍ ପାଇପାରିବି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ରହୁଛି ଏୟାରପୋର୍ଟ ଭିତରର ଗ୍ରାଉଣ୍ଡ ଫ୍ଲୋର୍। ଏଇ ସାମ୍ନାରେ ଯେଉଁ ଏସ୍କାଲେଟର ଅଛି, ମୋତେ ସେଇ ବାଟ ଦେଇକି ଫାର୍ଷ୍ଟ ଫ୍ଲୋର୍ ଯିବାର ଅଛି, କାହିଁକିନା ମୋର ଗେଟ୍ ନମ୍ବର ଫାର୍ଷ୍ଟ ଫ୍ଲୋର୍ ହିଁ ପଡ଼ିବ। ତ ଫ୍ରେଣ୍ଡ, ସେଇଟା ରହୁଛି ଫାର୍ଷ୍ଟ ଫ୍ଲୋର୍ ଆଣ୍ଡ ଫାର୍ଷ୍ଟ ଫ୍ଲୋର୍ର ନଜାରା କିଛି ଏମିତିକା ରହୁଛି। ଏଠି ମୁଁ ଫାର୍ଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଦେଖୁଛି ଆଣ୍ଡ ବହୁତ ସାରା ପ୍ୟାସେଞ୍ଜର ବି ନିଜ ନିଜର ଫ୍ଲାଇଟ୍କୁ ୱେଟ୍ କରିଛନ୍ତି। ମୋ ଫ୍ଲାଇଟ୍କୁ ଏବେ ଟାଇମ୍ ଅଛି, ତ ମୁଁ ଏଠି ଏମିତି ବସିକି ୱେଟ୍ କରିଛି। କିନ୍ତୁ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏୟାରପୋର୍ଟର କିଛି ଭିଡ଼ିଓ ସେୟାର କରିବି, ତାକି ଆପଣ ଜାଣିପାରନ୍ତୁ କି ଏୟାରପୋର୍ଟ ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଏବେ ଅଛି ଫାର୍ଷ୍ଟ ଫ୍ଲୋରରେ ଆଣ୍ଡ ଫାର୍ଷ୍ଟ ଫ୍ଲୋରର ପୁରା ଷ୍ଟ୍ରେଟ୍ ଯାଇକି ରାଇଟ୍କୁ ଗଲେ ପଡ଼ିବ 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଚାଇଲ୍ଡ କେୟାର ଫ୍ୟାସିଲିଟିସ୍ ବି ରହୁଛି। ଏଇଠି ଆପଣ ସାମ୍ନାରେ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏ ବୋର୍ଡ଼ର ସ୍କ୍ରିନ୍ ଉପରେ ସବୁ ଫ୍ଲାଇଟ୍ର ଇନଫର୍ମେସନ୍ ଡିସପ୍ଲେ ବି ହେଉଛି। ତ ଏଇଠୁ ଆପଣ ସବୁ ଫ୍ଲାଇଟ୍ର ଇନଫର୍ମେସନ୍ ବି ଜାଣିପାରିବେ। ତ ଏପଟେ ରହୁଛି ଟଏଲେଟ୍ସ। ଏପଟେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ବି ରହୁଛି। ଏପଟେ ପ୍ୟାସେଞ୍ଜର ମାନଙ୍କ ପାଇଁକି ଟିଭି ଅଛି, କିନ୍ତୁ ଟିଭି ଅନ୍ ହେଇନି। ତ ଟିଭିର ସାଇଡ଼କୁ ରହୁଛି ଇଲେକ୍ଟ୍ରିକାଲ ରୁମ୍। ଏଠି ଦେଖନ୍ତୁ, ଏପଟେ ପ୍ୟାସେଞ୍ଜର ମାନଙ୍କ ପାଇଁକି ମ୍ୟାଗାଜିନ୍ ଆଣ୍ଡ ନ୍ୟୁଜ୍ ପେପରରେ ଫ୍ୟାସିଲିଟିସ୍ ବି ରହୁଛି। ତ ସେମାନେ ନିଜର ଟାଇମ୍ ପାସ୍ କରିବା ପାଇଁକି ୟାକୁ ରିଡ୍ କରିପାରିବେ। ଏଠି ସ୍ପାର ବି ଫ୍ୟାସିଲିଟିସ୍ ରହୁଛି। ତ ଯଦି ଫ୍ଲାଇଟ୍ ଲେଟ୍ ରହୁଛି, ତାହେଲେ ମେ ବି ସେମାନେ ଆସିକି ସ୍ପାରେ ଜଏନ୍ କରିପାରିବେ। କିନ୍ତୁ I think ଏଇଟା ଫ୍ରି ଅଫ୍ କଷ୍ଟ ରହିବନି, ଏଥିପାଇଁ ଆପଣମାନଙ୍କୁ ପେ ବି କରିବାକୁ ପଡ଼ିବ। ଏପଟେ ଫୁଡ଼୍ ଷ୍ଟଲ୍ ସବୁ ଅଛି, କିନ୍ତୁ ଏସବୁ ଏବେ କ୍ଲୋଜ୍ ଅଛି। I don't know କାହିଁକି, ମେ ବି କୋରୋନା ପାଇଁ ୟା ଫିର୍ ଅଦର କିଛି ରିଜନ୍ ଥାଇପାରେ। ଏପଟେ ରହୁଛି Christmas tree. I think Christmas ପାଇଁକି ଡେକୋରେଟ୍ ହେଇଥିଲା। ଏଠି ରହୁଛି ସ୍ମୋକିଂ ଜୋନ୍। I think ଯେଉଁମାନେ ସ୍ମୋକ୍ କରିବା ପାଇଁକି ଚାହିଁବେ, ସେମାନେ ଏଇ ରୁମ୍ ଭିତରକୁ ଯାଇକି ସ୍ମୋକ୍ କରିପାରିବେ।
ଏପଟେ କଫି ଷ୍ଟଲ୍ ବି ଅଛି ଆଣ୍ଡ ଏପଟେ ମ୍ୟାଗି ଷ୍ଟଲ୍ ବି ଅଛି ଦେଖନ୍ତୁ, କିନ୍ତୁ କ୍ଲୋଜ୍ ଅଛି, I don't know କ'ଣ ପାଇଁ। ଆଣ୍ଡ ଫାଇନାଲି ଏପଟେ ରହୁଛି ଗେଟ୍ ନମ୍ବର 8, ଯେଉଁ ବାଟେ କି ମୋତେ ମୋର ଫ୍ଲାଇଟ୍ ମିଳିବାର ଅଛି। ଶେଷରେ ଏଇଠି ରହୁଛି ଗୋଟେ ଫୁଡ଼୍ ଷ୍ଟଲ୍, ଏଇଟା ବି ଓପନ୍ ଅଛି। ବର୍ତ୍ତମାନ ମୁଁ ଫାର୍ଷ୍ଟ ଫ୍ଲୋରରୁ ହିଁ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ଏୟାର ଇଣ୍ଡିଆର ଫ୍ଲାଇଟ୍, ସେ ଏବେ ଟେକଅପ୍ ପାଇଁକି ରେଡ଼ି ହେଉଛି। ଫ୍ରେଣ୍ଡ, ସେଇଟା ମୁଁ ଫାର୍ଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଦେଖେଇଛି। ଏପଟେ ଆପୋଲୋ ହସ୍ପିଟାଲର ବି ଫ୍ୟାସିଲିଟିସ୍ ରହୁଛି। ମୋର ଫ୍ଲାଇଟ୍ ଟାଇମ୍ ହେଇଯିବାରୁ ମୁଁ ଏବେ 8 ନମ୍ବର ଗେଟ୍ ବାଟ ଦେଇକି ଭିତରକୁ ଏଣ୍ଟ୍ରି କରୁଛି। ତ ଏଠି ଆପଣ ଦେଖିପାରୁଥିବେ କି ଅଲରେଡ଼ି ବହୁତ ସାରା ପ୍ୟାସେଞ୍ଜର ଏଠି ୱେଟ୍ କରିଛନ୍ତି। ଏ ସମସ୍ତଙ୍କୁ ଭୁବନେଶ୍ୱର ଟୁ ହାଇଦ୍ରାବାଦ ଯିବାର ଅଛି। ଏଇଟା ରହୁଛି ଆମର ଫ୍ଲାଇଟ୍, ଯେଉଁଥିରେ କି ଆମ ସମସ୍ତଙ୍କୁ ଭୁବନେଶ୍ୱର ଟୁ ହାଇଦ୍ରାବାଦ ଯିବାର ଅଛି। ଆଣ୍ଡ ଏଠି ଆଉ ଥରେ ସବୁ ପ୍ୟାସେଞ୍ଜରଙ୍କର ବୋର୍ଡ଼ିଂ ପାସ୍ ଚେକ୍ ହେଉଛି। ଫ୍ରେଣ୍ଡସ୍, ଏରୋପ୍ଲେନ୍କୁ ଯିବା ପୂର୍ବରୁ ମୋର ଆଉ ଥରେ ବୋର୍ଡ଼ିଂ ପାସ୍ ଚେକ୍ ହେଲା ଆଉ ମୁଁ ଏବେ ଡିରେକ୍ଟଲି ମୋର ଫ୍ଲାଇଟ୍କୁ ଯାଉଛି। ଏବେ ଆମେ ଯେଉଁ ବାଟ ଦେଇକି ଏରୋପ୍ଲେନ୍କୁ ଯାଉଛୁ, ଏଇଟା ରହୁଛି ପ୍ୟାସେଞ୍ଜର ବୋର୍ଡ଼ିଂ ବ୍ରିଜ୍। ଯେହେତୁ ଆମେ ଫାର୍ଷ୍ଟ ଫ୍ଲୋରରେ ଥିଲୁ, ତ ଏ ବ୍ରିଜ୍ଟା ଡିରେକ୍ଟଲି ଏରୋପ୍ଲେନ୍ ସହିତ କନେକ୍ଟ ହେଇଛି ଆଣ୍ଡ ଆମେ ଏବେ ଏଇ ବାଟ ଦେଇକି ହିଁ ଏରୋପ୍ଲେନ୍କୁ ଯାଉଛୁ। ମୁଁ ଏବେ ଆସିକି ମୋ ସିଟ୍ରେ ବସିଯାଇଛି ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣି, ତା ସହିତ ମୋର ୱିଣ୍ଡୋ ସିଟ୍ ବି ଅଛି, ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ସାମ୍ନାରେ ଦେଖାଯାଉଛି, ଏଇଟା ହିଁ ରହୁଛି ପ୍ୟାସେଞ୍ଜର ବୋର୍ଡ଼ିଂ ବ୍ରିଜ୍, ଯେଉଁଟାକି ଫ୍ଲାଇଟ୍ ସହିତ କନେକ୍ଟ ହେଇଥିଲା ଆଣ୍ଡ ଆମେ ଏଇ ବାଟ ଦେଇକି ହିଁ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ଫ୍ଲାଇଟ୍ ଭିତରେ ଏମାନେ ହେଉଛନ୍ତି ଏୟାର ହୋଷ୍ଟେସ୍। ଯଦି ଫ୍ଲାଇଟ୍ ଭିତରେ ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହୁଏ କିମ୍ବା ଚା, କଫି କିଛି ବି ନିଡ଼୍ ରୁହେ, ତ ସେମାନେ ଆପଣଙ୍କୁ ସର୍ଭ କରିବେ ଆଣ୍ଡ ତା ପାଇଁ ଆପଣଙ୍କୁ ପେ ବି କରିବାକୁ ପଡ଼ିବ। ଯଦି ଆପଣଙ୍କୁ ପାଣି ପିଇବାର ଅଛି, ତ ସେମାନେ ଆପଣଙ୍କୁ ପାଣି ଫ୍ରି ଅଫ୍ କଷ୍ଟରେ ହିଁ ଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି, ତ ଏବେ ଆମେ ବାହାରକୁ ଯିବା। ଏଇଠି ଆପଣ ସାମ୍ନାରେ ଯେଉଁ ଇଣ୍ଡିଗୋର ବସ୍ଟା ଦେଖୁଛନ୍ତି, ଏଇ ବସ୍ରେ ହିଁ ଆମେ ଏବେ ଏୟାରପୋର୍ଟକୁ ଯିବୁ। ଫାଇନାଲି ମୁଁ ହାଇଦ୍ରାବାଦରେ ପହଞ୍ଚି ଯାଇଛି। ହାଇଦ୍ରାବାଦରେ ମୋ ଦିଦି ଆଉ ଜିଜୁ ରୁହନ୍ତି, ତ ନନା ମୋତେ ପିକ୍ କରିବାକୁ ବାହାରେ ୱେଟ୍ କରିଛନ୍ତି। ମୁଁ ବି ଏବେ ବାହାରକୁ ଯାଉଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଣ୍ଡ ଆଜିର ଭିଡ଼ିଓରେ ମୁଁ ଭୁବନେଶ୍ୱର ଟୁ ହାଇଦ୍ରାବାଦର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, then please, please, please like, share and comment କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏଗେନ୍ କଥା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, take care and bye bye, bye bye bye.